ମହିଳାଙ୍କୁ ନ୍ୟାୟ ନିମନ୍ତେ ଥାନାରେ ଗ୍ରାମବାସୀ। ସ୍ତ୍ରୀର ହକ୍ ଅଧିକାର, ଦୁଇ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଶ୍ୱଶୁର ଘରେ ଆଗରେ 13 ଦିନ ଧରି ଧାରଣା ଦେବା ପରେ କେହି କିଛି ନ ଶୁଣିବାରୁ ଧାରଣାର 14 ଦିନରେ ମହିଳାଙ୍କୁ ସମର୍ଥନ ଜଣାଇଲେ କୁଳ ସମାଜ, ଗ୍ରାମବାସୀ ଓ ମହିଳା। ଗାନ୍ଧୀ ଜୟନ୍ତୀରେ ଦୁଇ ଛୁଆ ସହ ଶ୍ୱଶୁର ଘର ଆଗରେ ମହିଳାଙ୍କ ଧାରଣା। ଆସିକା ଥାନା ଅନ୍ତର୍ଗତ ସ୍ଥାନୀୟ ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନକୁ ଧରି ଅହିଂସା ମାର୍ଗ ଅନୁସରଣ କରି ଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ସାନ ଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ଦିଆଯାଉଛି ବୋଲି କହିଛନ୍ତି। ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପ ଘରକୁ ପଳାଇ ଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହୁଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଧାରଣାରେ ବସିଛନ୍ତି। ଗୋଟିଏ ପଟେ ଶ୍ୱଶୁର ଘର ଲୋକେ ସମର୍ଥନ କରୁନଥିବା ବେଳେ ଅନ୍ୟପଟେ ବାପଘର ପାଖରେ ଝିଅ ନାତିମାନଙ୍କ ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ନିମନ୍ତେ ସମ୍ବଳ ନାହିଁ। ଶ୍ୱଶୁର ଘର ମଧ୍ୟରେ ପ୍ରବେଶ କଲେ ମଧ୍ୟ ଶାଶୁ ଶ୍ୱଶୁର ମାରଧର କରି ଘରୁ ବାହାର କରିଦେଉଛନ୍ତି। ସେ ବାରମ୍ବାର ପୋଲିସ ଥାନା ଏବଂ ମହିଳା ଥାନାକୁ ଯାଇ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳୁନାହିଁ ବୋଲି କହୁଛନ୍ତି। ଥାନା ଆଗରେ ଗ୍ରାମବାସୀ, କୂଳ ସମାଜ, ମହିଳା ସବୁ ଏକତ୍ରିତ ହେବା ଖବର ପାଇ ପୁରୁଷୋତ୍ତମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଆସିକା ଥାନା ଅଧିକାରୀ ଉଭୟ ଶ୍ୱଶୁର ଓ ବୋହୂକୁ ଡକାଇ ପରାମର୍ଶ କରିଥିଲେ ମଧ୍ୟ କୌଣସି ସଫଳ ହୋଇନଥିବା ଜଣାପଡ଼ୁଛି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।